ଆମେ ତ ପ୍ରଥମେ ସ୍ପଟଟାକୁ ଗାର୍ଡ଼ କରିଦେଇଛୁ। ସ୍ପଟଟା ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ବି ଆସି ପହଞ୍ଚୁଛନ୍ତି। ଆଉ ଇନ୍ the mean time ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ବି ଆଇଡେଣ୍ଟିଫାଏ କରାହେଇଛି। ତାଙ୍କର ଯେଉଁ ସାଥୀ ଥିଲେ, ଯିଏ ମାଡ଼ ଖାଇକି ପଳେଇଥିଲେ, ତାଙ୍କଠୁ ଆମେ ଇଏ କରୁଛୁ। ବର୍ତ୍ତମାନ ମେନ୍ କାମ ହେଲା ତଦନ୍ତ ଠିକ୍ କେମିତି ସାଇଣ୍ଟିଫିକ୍ ୱେରେ ଆମେ ଇନଭେଷ୍ଟିଗେସନ୍ କଲେକ୍ସନ୍ କରିବୁ, ଏକ୍ୟୁଜ୍ଡ ମାନଙ୍କୁ ଏପ୍ରିହେନ୍ସନ୍ କେମିତି କରିବା, ତା ପ୍ରତି ପଦକ୍ଷେପ ନିଆଯିବ। ନା, ମୁଁ ତ ଆଉ ଥାନାକୁ ଯାଇନି। ଲିଖିତ ଅଭିଯୋଗ, ମୁଁ ତ ଡାଇରେକ୍ଟ ସ୍ପଟରେ ଆମେ ଅଛୁ। ଲିଖିତ ଅଭିଯୋଗ ସେ ତାଙ୍କର ଯିଏ ଯାଇଛି ସେ ଦେଇଛନ୍ତି, ଏସପି ବୈଦ୍ୟେଶ୍ୱର ପାଖକୁ ଦେଇଛନ୍ତି। ନା, ଏ ତ ପ୍ରି ମେଚୁଅର। ବର୍ତ୍ତମାନ ତ ଆମେ ସ୍ପଟରୁ ଡିଟେଲ୍ ଅନୁସନ୍ଧାନ କଲେ ଜଣାପଡ଼ିବ। ସାଙ୍ଗେ ସାଙ୍ଗେ ମାନେ ମ୍ୟାଟର ଅଫ୍ ଗୋଟେ ବର୍ତ୍ତମାନ 2 ଘଣ୍ଟାର କଥା ଏଇଟା। ଆମେ ଡିଟେଲ୍ ଅନୁସନ୍ଧାନ କଲେ ଜଣାପଡ଼ିବ ଯାହା। କିନ୍ତୁ ତାଙ୍କର ଭାଇ ଯାହା କହୁଥିଲେ, ଯିଏ ସରପଞ୍ଚଙ୍କ ସ୍ତ୍ରୀର ଭାଇ ଜଣଙ୍କ ଯାହା କହୁଥିଲେ, ତାଙ୍କର ଆଗରୁ ଗାଁରେ କିଛି ଶତ୍ରୁତା ଥିଲା, ବିଭିନ୍ନ କେସ୍ ମକଦ୍ଦମା ଚାଲିଥିଲା ଏଇ ଯେଉଁ ଆଦିତ୍ୟ ସିଂ ନାଁରେ। ଆଉ ଆଦିତ୍ୟ ସିଂର ବହୁତ ଶତ୍ରୁ ଥିଲେ, ୟାଙ୍କର ବି କିଛି ଶତ୍ରୁ ଥିଲେ। ସେ ପୂର୍ବ ଶତ୍ରୁତାକୁ ନେଇକରି ତାଙ୍କର ଆସଲ୍ଟ କରିଛନ୍ତି। ସେ ତ କହୁଛନ୍ତି ଯେ 3-4 ଜଣ ଥିଲେ ବୋଲି କହୁଛନ୍ତି, ଯେଉଁ ଲୋକଟା ଦେଖିଛନ୍ତି। ଏକ୍ଜାକ୍ଟ ଡିଟେଲ ପଚାରିଲା ପରେ ସେ କହିବେ। ମର୍ଡର ତ ହେଇଛି ଆଉ they have been brutally killed।